କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପାଖଡ଼ କୃଷି ସମବାୟ ସମିତି ଅଧୀନରେ ଥିବା ଚାଷୀମାନଙ୍କ ଧାନ ଉଠିବାରେ ମିଲର ଟାଳଟୁଳ ନୀତି ଅବଲମ୍ବନ କରିବାରୁ କୃଷି ସମବାୟ ସମିତି ଅଧୀନରେ ଥିବା ଚାଷୀମାନେ ପାଟକୁରା ସମିତି ସଭ୍ୟ ରାକେଶ ମହାପାତ୍ରଙ୍କ ନେତୃତ୍ୱରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ପାଟକୁରା ମାଟିର ସୁଯୋଗ୍ୟ ସନ୍ତାନ ଅତନୁ ସବ୍ୟସାଚୀ ନାୟକଙ୍କୁ ଭେଟି ଧାନର ଅଭାବ ବିକ୍ରି ଓ ଆଉ କିଛି ଅଧିକ ତାର୍ଗେଟ ପାଖଡ଼ କୃଷି ସମବାୟ ସମିତିକୁ ଦେବା ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏନେଇ ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇଥିଲେ ଓ ଯୁଦ୍ଧକାଳୀନ ଭିତ୍ତିରେ ସମିତିରୁ ଧାନ ଉଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ତତ୍ପରତା ଦେଖାଇ ଗରଦପୁର ଯୋଗାଣ ଅଧିକାରୀ ସ୍ୱରୂପ ଦାସ ପାଖଡ଼ କୃଷି ସମବାୟ ସମିତିରେ ପହଞ୍ଚି ସମିତିର ସମ୍ପାଦକ ଉପସ୍ଥିତିରେ ସମସ୍ତ ଚାଷୀଙ୍କ ସହ ଆଲୋଚନା କରି ସମସ୍ତ କଥାକୁ ଗୁରୁତ୍ୱ ସହକାରେ ନେଇ ମିଲର ସହିତ ଟେଲିଫୋନ୍ ମାଧ୍ୟମରେ କଥା ହୋଇଥିଲେ। ଆସନ୍ତାକାଲି ସୁଦ୍ଧା ସମିତିରୁ ଧାନ ଉଠିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜିର ଚାଷୀ ଓ ଯୋଗାଣ ବିଭାଗ ଅଧିକାରୀଙ୍କ ଆଲୋଚନା ସମୟରେ ପାଟକୁରା ସମିତି ସଭ୍ୟ ରାକେଶ ମହାପାତ୍ର, ରାମଚନ୍ଦ୍ରପୁର ସମିତି ସଭ୍ୟଙ୍କ ପ୍ରତିନିଧି ସୌନ୍ଦର୍ଯ୍ୟ ପଣ୍ଡା, ଗଗନ ବିହାରୀ ଶତପଥୀ, ବିଭୂତି ମିଶ୍ର, କୁମାର ସେଠୀଙ୍କ ସହ ବହୁ ଚାଷୀ ଉପସ୍ଥିତ ଥିଲେ।
ଗ୍ରାମ ପଞ୍ଚାୟତ ପାଟକୁରା ପାଖଡ଼ ସୋସାଇଟି ଅଧୀନସ୍ଥ ଜଣେ ଚାଷୀ।
ଆଜି କ'ଣ ପାଇଁ ଆସିଥିଲେ? ସମବାୟ ସମିତି କ'ଣ ପାଇଁ ଆସିଥିଲେ?
ଆଜି ଯେଉଁ ଆମେ ଯେଉଁ ସମବାୟ ସମିତିକି ଆସିଥିଲୁ ଯେ ଆମର ଧାନ ମେନ୍ ହେଉଛି କି ଉଠିପାରୁନାହିଁ। ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି ଏବଂ ଅଭାବ ବିକ୍ରି କରୁଛନ୍ତି। ବଜାରରେ ଯେଉଁଠି ସରକାର ଯେଉଁ ମୂଲ୍ୟ ରଖିଛନ୍ତି 2060ରୁ 2040, କିନ୍ତୁ ଆମେ ସାଧାରଣ 1300 ଟଙ୍କାରେ ଅଭାବୀ ଧାନ ବିକ୍ରି କରୁଛୁ। ତେଣୁ ସେଥିପାଇଁ ଆମେ ସବୁ ଚାଷୀ ଆଜି ଏଠି ରୁଣ୍ଡ ହୋଇଥିଲୁ ଏବଂ ପାଟକୁରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରାକେଶ ମହାପାତ୍ର ଆମ ସହିତ ମଧ୍ୟ ସାମିଲ ଥିଲେ। ଯାହା ହଉ, ସେ ଆମ ବହୁତ ତାଙ୍କର ବହୁତ ସମୟ, ମାନେ ମୂଲ୍ୟବାନ ସମୟ ଦେଇ ଆଜି ଆମମାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ
ଆଜି ଆପଣଙ୍କର ବ୍ଲକର ଯୋଗାଣ ଅଧିକାରୀ ଆସିଥିଲେ?
ଆଜ୍ଞା।
କ'ଣ ପ୍ରତିଶ୍ରୁତି ଦେଇକରି ଗଲେ?
ନା, ଯୋଗାଣ ଅଧିକାରୀ ମହୋଦୟ ଏଠିକି ଆସିଥିଲେ ଏବଂ ସମିତି ସଭ୍ୟ ଆମର ଥିଲେ। ସେ ଆମକୁ ଏତିକି ପ୍ରତିଶ୍ରୁତି ନିର୍ଭର ଭାବରେ ଦେଲେ ଯେ ନାଇଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ଧାନ ଖୁବ୍ ଶୀଘ୍ର ଉଠିବ ଏବଂ ଆମେ ମଧ୍ୟ ଆଉ ଅଧିକ ତାର୍ଗେଟ ଦେବୁ, ଚାଷୀମାନେ ସୁରୁଖୁରୁରେ ଧାନ ବିକ୍ରି କରିବେ ଏବଂ ଶୃଙ୍ଖଳାର ସହିତ ସମସ୍ତେ ଏବଂ ସିରିଏଲ ଅନୁଯାୟୀ ଧାନ ଦିଅନ୍ତୁ।
ଧନ୍ୟବାଦ ଦେବେ ଆଜିର କାର୍ଯ୍ୟ ପାଇଁ।
ତେଣୁ ଆଜିର ଏହି କାର୍ଯ୍ୟକ୍ରମ ପାଇଁ ଆମେ ପ୍ରଥମ ଯୋଗାଣ ବିଭାଗର ଅଧିକାରୀ ମହୋଦୟଙ୍କୁ ଗରଦପୁର ବ୍ଲକର ଏବଂ ଆମ ପାଟକୁରା ସମିତି ସଭ୍ୟଙ୍କ ଉଦ୍ୟମରେ ରାକେଶ ମହାପାତ୍ରଙ୍କୁ ଧନ୍ୟବାଦ ପ୍ରଦାନ କରୁଛୁ।
ଏ ଯେଉଁ ପାଖଡ଼ ସୋସାଇଟିରେ ଯେଉଁ ଧାନ ଉଠିବା କଥା, ଚାଷୀ ଭାଇଙ୍କର ମାନଙ୍କର ଯେଉଁ ସମସ୍ୟା ଥିଲା, ଏଠି ବିଭୂତି ଭାଇ ଅଛନ୍ତି, ଗଗନ ଭାଇ ଅଛନ୍ତି, ଅରିଜିତ ଭାଇ ଅଛନ୍ତି, ସମସ୍ତେ ମାନ୍ୟବର ମନ୍ତ୍ରୀଙ୍କୁ ଜଣେଇଥିଲେ। ଯେଉଁ ଚାଷୀ ଭାଇମାନଙ୍କର ଧାନ ଉଠିବା କଥା, ଗଭର୍ଣ୍ଣମେଣ୍ଟ ଯେଉଁ ତାର୍ଗେଟ ଦେଇଛି 2350 କୁଇଣ୍ଟାଲ ଉଠିବା କଥା, 1250 କୁଇଣ୍ଟାଲ ଉଠିଛି। କାଲି ମଧ୍ୟ ଆମର ଯୋଗାଣ ଅଧିକାରୀକୁ ନିର୍ଦ୍ଦେଶ ଦେଇଥିଲେ। ଆମର ଯିଏ ବର୍ଦ୍ଦପୁର ବ୍ଲକର ଏମ୍ଆଇ ଆସିଥିଲେ, ଏଠି ଆଲୋଚନା କଲେ ଚାଷୀ ଭାଇମାନଙ୍କ ସହିତ। କାଲି 250 କୁଇଣ୍ଟାଲ ଉଠିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଆଉ ଅବଶିଷ୍ଟାଂଶ ଯେଉଁ 700 800 କୁଇଣ୍ଟାଲ ଧାନ ଉଠିବା କଥା, ସେକେଣ୍ଡ ଦୁଇଟା ତିନିଟା ଫେଜ୍ରେ ନିଶ୍ଚିନ୍ତ ଉଠିଯିବ ବୋଲି ସେ ଏଠି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇକି ଗଲେ।
ଆଜିର ଯେଉଁ ସମସ୍ୟା ସମାଧାନ ନେଇକରି ଆପଣ କାହାକୁ ବେଶୀ ଶ୍ରେୟ ଦେବେ?
ସେ ଆମର ଅବଭିୟସଲି ଆମର ଏ ମାଟିର ପୁଅ, ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ସେ ନିର୍ଦ୍ଦେଶ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ଅଫିସରମାନେ ଆସିଛନ୍ତି, ଏମ୍ଆଇ ଆସିକରି ନିଷ୍ପତ୍ତି ନିଶ୍ଚିନ୍ତ କାଲି ଉଠିବ ବୋଲି ସେ ନିଶ୍ଚିନ୍ତ ଏଠି ନିଷ୍ପତ୍ତି ନେଇକି ଗଲେ, ନିଷ୍ପତ୍ତି ଦେଇକି ଗଲେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।